ଏପଟେ।
ତାଙ୍କ ଗାଁ ଜଙ୍ଗଲ, ଭୁଲ ବାଟରେ ଆଣିକି ମତେ ଭର୍ତ୍ତି କରିଦେଇଛନ୍ତି।
ଗାଡ଼ି।
ଭୋକରେ ସମସ୍ତେ ବିକଳ। ସୁଇମିଂ ପୁଲରେ ଗାଧେଇବାର ମଜା।
ଜିଦିଆଏ ମନ ମୋର ଆଜି ଏମିତି ତୋ ପାଖେ ଗଲା ହଜି, ହଜିବାର କାରଣ ମୁଁ ନିଜେ ଜାଣେ ନା।
ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆଜି ଆମ ଜଙ୍ଗଲରେ ଗୋଟେ ସାଧା ଭୋଜି ଅଛି। ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଭୋଜି କେମିତି କ'ଣ ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, ଆମେ ଗଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବୁ। ଆମେ ସମସ୍ତେ ରେଡ଼ି ହେଇଗଲୁଣି। ବର୍ତ୍ତମାନ ଆମେ ବାହାରିକି ଯିବା ବାହାରି ଭୋଜି ପାଇଁ।
ଜଙ୍ଗଲରେ ଭୋଜି।
ଲାଲୁ ବର୍ତ୍ତମାନ ଅଳତା ଲାଗି ଚାଲିଛନ୍ତି, ଦେଖନ୍ତୁ।
ରଜରେ ସଜବାଜ।
ରଜରେ ସଜବାଜ। ଆମେ ବର୍ତ୍ତମାନ ଆଜି ଜଙ୍ଗଲରେ ଭୋଜି ଅଛି, ଆମେ ଜଙ୍ଗଲରେ ଭୋଜି କରିବା ପାଇଁ ଯିବୁ, ବାହାରି ପଡ଼ୁଛୁ।
ଏଇ ଟିକେ ଦେଖିଥିବ, ମୋର ହାତ ଖଣ୍ଡିଆ ହେଇଯାଇଛି।
ଇଏ ବାପ, ଗୁଲୁର କ'ଣ ହାତ ଖଣ୍ଡିଆ ହେଇଗଲାଣି? କେମିତି ହେଲା? ଝୁଟୁ ଝୁଟୁ ଝୁଟୁ। ନାଇଁ ନାଇଁ, ଝୁଟୁ। ମୁଁ କ'ଣ ମାନେ କେମିତି କ'ଣ ହେଲା ଦେଖି କହିଲୁ କେମିତି? ମୁଁ ଭାବିଲି ସତରେ ହେଇଯାଇଛି। କେମିତି ହେଲା? ଅଳତା କେମିତି ମାରିଲୁ?
ମମି ଗୋଟେ ଯେତେବେଳେ ଲଗେଇଥିଲା, ସେ ଅନେଇଥିଲା, ମୁଁ ଆଣିକି ମାରିଲି।
ଆଉ ତାପରେ ତ ହାତ ଏମିତି ହେଇଯାଇଛି। ମୁଁ ଭାବିଲି ଯେ ସତରେ କ'ଣ ହାତଟା ଖଣ୍ଡିଆ ହେଇଯାଇଛି କି। ଆଜି ଆମେ ଜଙ୍ଗଲରେ ବସି ଯାଇଛୁ, ଭୋଜି କରିବା ପାଇଁ ଆସିଛୁ। ଆମେ ଜାଣିପାରିଲୁନି, ଗୋଟେ ପଟ ଆସିଛୁ ଭାରି ଏପଟେ।
ତାଙ୍କ ଗାଁ ଜଙ୍ଗଲ, ଭୁଲ ବାଟରେ ଆଣିକି ମତେ ଭର୍ତ୍ତି କରିଦେଇଛନ୍ତି।
ଗାଡ଼ି ଆଉ ନା ସେପଟକୁ ଯାଇପାରୁଛୁ ନା ଏପଟକୁ ଯାଇପାରୁଛୁ, ରହିଯାଇଛୁ।
ମଝିରେ
ଆଉ ସମସ୍ତେ ଗୋଟେ ପଟେ ଅଛନ୍ତି, ଆମେ ଆଉ ଗୋଟେ ପଟେ ଅଛୁ।
ସମସ୍ତଙ୍କୁ ଆମେ
ଆଉ ସେମାନଙ୍କୁ ଫୋନ୍ କରିକି କହିଛୁ ଏପଟକୁ ଆସିବା ପାଇଁ। ଦେଖିବା କେତେ ସମୟ ପରେ ସେମାନେ ଆସୁଛନ୍ତି।
ଆମେ ଆଜି କୁଆଡ଼େ ଯିବୁନି, ଆମେ ଏଇଠି ବସିଥିବୁ। ଆମ ପାଇଁ କରିକି ଧରିକି ଆସିବେ।
ହଁ।
ଆଉ ଶୁଣ, ଆଗ ମୋ କଥା ଶୁଣି।
ହଁ, ତମ କଥା କୁହ।
ମାନେ ଆମେ ଯଦି ଏଇଠି ରହିଯିବା, ଜିଙ୍ଗାଲାରେ ବୁଲିକି ଆସିବା, ଆମକୁ ଜିଙ୍ଗାଲାଲା କରିଦେବେ।
ଜିଙ୍ଗାଲାଲା କି?
ଏଇ ଜିଙ୍ଗାଲା ଲାଗିଏ କହ।
ଜଙ୍ଗଲରେ ଯୋଉ ବୁଲୁଛନ୍ତି।
ଆଚ୍ଛା, ଜଙ୍ଗଲରେ ଜିଙ୍ଗାଲାଲା ଗୋଟେ ବୁଲୁଛି କି?
ହଁ।
ଆଚ୍ଛା, ଦେଖନ୍ତୁ।
ବ୍ଲାକ୍ ବ୍ଲାକ୍ ଲୋକ ଗୁଡାକ ନା?
ହଁ, ଯୋଉ ନାଚ ଦେଖିବାକୁ ଯାଇଥିଲେ, ମେକଅପ୍ ହେଇକି ଆସିଥିଲେ।
ମେକଅପ୍ ହେଇକି ଆସିଥିଲେ, ଅସୁର ଭଳିଆ ଯୋଉ କାନ୍ତି ଟାଙ୍ଗିଆ ସବୁ ଥାନ୍ତି ନା, ଏମିତି ଏମିତି ଗାର କରିଥିଲେ ନା?
ଏଇ ହଁ।
ସେଇଟା ହଉଛନ୍ତି ଜିଙ୍ଗାଲାଲା। ମୋ ପୁଅ ତାଙ୍କ ନାଁ ଯାଇଛି ଜିଙ୍ଗାଲାଲା।
ଜିଙ୍ଗାଲାଲା ମାନେ ଆସିଲେ ଆମେ ତାଙ୍କ ସାଙ୍ଗେ, ତୁ ତତେ ଛାଡ଼ି ଦେଇକି ଆମେ ଏଇଠି ଯିବୁ ଜିଙ୍ଗାଲାଲା ପାଖରେ।
ଜିଙ୍ଗାଲାଲା ଘୁଷି ଦେବେ ଏମିତି ତାଙ୍କୁ।
ଘୁଷି ଆଉ ଯୋଉ ତାଙ୍କ ବିଷୟରେ କେମିତି ଜାଣିଲୁ ଟିକେ କହ ତାଙ୍କ ବିଷୟରେ।
ବାବା କହିଥିଲେ ଆଗରୁ।
ତୁ ତୋରା ଫୋନରୁ ଦେଖିକି ଜାଣିଛୁ। ମୁଁ
ଭୀମ ଗୌରା।
ଭୀମ ଗୌରାକୁ ଜିଙ୍ଗାଲାଲା ନେଇଯାଇଥିଲେ ନା?
ଭୀମକୁ ନେଇ ଯାଇଥିଲେ।
ତାହେଲେ ଆମକୁ ବି ନେଇ
ଦେଖିବା, ଏଇଠି ଆମେ ଏଇଠି ଯୋଉଠି ଭୋଜି କରିବୁ, ଏଠି ସୁବିଧା ଅଛି, ପାଣିର ସୁବିଧା। ଏଠି ଯୋଉ ବନ୍ଧଟି ଅଛି, ବନ୍ଧଟି ଅଛି ଏଠି, ସୁବିଧା ହେବ ଭୋଜି କରିବା ପାଇଁ। ରଜରେ ଆମେ ଆସିଛୁ ଭାରି ଭୋଜି କରିବା ପାଇଁ। ଏଠି ଚୁଲି ମଧ୍ୟ ଅଛି, ଚୁଲି ମଧ୍ୟ ଅଛି ଏଠି ଭୋଜି କରିବା ପାଇଁ। ସବୁ ପ୍ରକାର ସୁବିଧା ଅଛି। ତେଣୁ ଆମେ ସେମାନଙ୍କୁ ଏପଟକୁ ଡାକି ଦେଇଛୁ ଭୋଜି କରିବା ପାଇଁ। ଦେଖିବା କେତେ ସମୟ ପରେ ଆସୁଛନ୍ତି। ଆଉ
ସବୁ ଜିନିଷପତ୍ର ଆସିଯାଇଛି, ପିଲାମାନେ ଆମର ଧରିକି ପଳେଇ ଆସିଛନ୍ତି। ଭୋଜି ହବ ଆଉ ଜୋରଦାରିଆ। ଆଉ ସାରଙ୍କର କ୍ୟାମେରା ଖରାପ ହେଇଯାଇଛି, ସେଥିଲାଗି ସେ ଫୋନଟାକୁ ଅନେଇ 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 ଅଛନ୍ତି। ମୁନାକୁ ଶୋଷ ହେଲା ଜୋରିଆ।
ବର୍ତ୍ତମାନ ଜୋରରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ପାଣି ପଡ଼ିବାରେ ଚାଲିଛି, ପାଣି ପଡ଼ିବ। ନିଆଁ ଲାଗିଗଲାଣି ଜଙ୍ଗଲରେ ଖରାଦିନେ, ତେଣୁ ଭୋଜି କରିବାକୁ ଭାରି ଡର ଲାଗୁଛି। ତେଣୁ ଆପଣମାନେ ଯଦି ଖରାଦିନେ ଭୋଜି କରିବେ, ଦେଖିକି ଭଲ ଜାଗାରେ, ଛାଇ ଜାଗାରେ ଭୋଜି କରିବେ। ଆମ ଭଳିଆ ଏମିତି ହଇରାଣରେ ପଡ଼ିବେନି। ଆମେ ଭୋଜି କରୁ କରୁ ଆଜି ଜଙ୍ଗଲରେ ଫସି ଯାଇଛୁ। ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ।
ପଳେଇଛି।
କିଛି ନାହିଁ, ଯୋଉ ଜିରା ଆଣିছে କିଣିକି ପୁରା ଜିରା ଭାଜିଦେବା ଭଲ କି ମୁଁ ଆଣି 10 ଟଙ୍କା ଜିରାଟେ ଆଉ ଶୁଖିଲା ଲଙ୍କା ଆଣିଛି। ଏରା ପକେଇଦେବା ଛେଚିକି ନୁହଁ, କରେଇରେ ଭାଜିକି ପକେଇଦେବା। ଭଲ କଡ଼େଇ ଯାଇଛି ତ କଡ଼େଇ ନୁହଁ, ଆଉ ଭାଜିଦେବା ତ ଆଉ ଭଲ ହବ, ଭାଜିଦେବା।
ଗୋଟେ ନହେଲେ ହେଇ କଣ ଟିକେ ବଟର ବାଇକ୍ ବା।
ନହେଲେ ୱାଟର ବାଇଟ୍ ଆଣେ। ଖରାପ ହେଲେ ସିନା
ଖରା
ଦାଉରୁ ରକ୍ଷା ପାଇବା ପାଇଁ ପିଲାମାନେ ଦେଖନ୍ତୁ କେମିତି ବନ୍ଧ ଭିତରେ ପଶି ଯାଇଛନ୍ତି, ଗାଧଉଛନ୍ତି। ଏତେ ଖରା ଯେ ଗରମରେ ଆଉ ପିଲାମାନେ ରହିପାରିଲେନି। ଗୋଟେ ମଜା ଚାଲିଛି ଏଠି ଆଉ।
ଏଇଆ ହଉଛନ୍ତି ସବୁ ଗାଁ ପିଲେ। ଏମିତି ଗାଁରେ ଏମିତି ସବୁ ମଜା ହୁଏ। ଭୋକ ଲାଗିଲାଣି ଯେ। ନିଅ ବିସ୍କେଟ।
ଦେଖନ୍ତୁ ଖରାଦିନେ କିଭଳି ଭୋଜି ଚାଲିଛି। ଭୋଜି କରିବାର ନଥିଲା, କିନ୍ତୁ ରଜ ଥିଲା ତ ଟିକେ ମେଳାମେଳା ହେଇଗଲୁ। ତେଣୁ ସେଥିପାଇଁ ଆମେ ଭୋଜି କରିବା ପାଇଁ ଜଙ୍ଗଲ ଭିତରକୁ ଆସିଛୁ ଭାରି।
ଜିଦିଆଏ ମନ ମୋର ଆଜି କେମିତି ତୋ ପାଖେ ଗଲା ହଜି, ହଜିବାର କାରଣ ମୁଁ ନିଜେ ଜାଣେ ନା। କେମିତି କାଇ ଅନୁଭୂତି ଭାବୁଛି ମୁଁ ରଖିବି ସାଇତି, ମୋ ଭଲ ପାଇବାର ଠିକଣା ଅଜଣା ନେନା।
ବର୍ତ୍ତମାନ ଭୋଜି ଖାଇବା ଆରମ୍ଭ ହେଇଗଲା। ସମସ୍ତେ ଦେଖନ୍ତୁ ଭୋଜି ଖାଉଛନ୍ତି।
କେମିତି ତୋ ପାଖେ
ଆଜି ସଂକ୍ରାନ୍ତି ଯେହେତୁ ଆମେ ସାଧା କରିଥିଲୁ, ଭାତ, ଡାଲି, ତା ସହିତ ପାମ୍ପଡ଼, ଛତୁ।
କେମିତି କାଇ ଅନୁଭୂତି।
ଆଉ ଲେମ୍ବୁ, ଲଙ୍କା, ଲୁଣ, ଆଉ ଯାହା ଯେମିତି ଲାଗିବା କଥା ଲାଗିଯାଇଛି। ପାଣି ତ ଆଜି ବୋହି ବୋହି ମାନେ ନାକ ଦମ ଏତେ ପାଣି, ମିନିମମ୍ 100 ବୋଟଲ ଖଣ୍ଡେ ପାଣି ଯାଇଥିବ। ଦି ଜଣ ପୁରା କାମ କରି କରି ନା ହାଲିଆ ହେଇକି ଆସୁଛନ୍ତି। ବହୁତ କାମ କଲେଣି, ତାଙ୍କୁ ସ୍ୱାଗତ ଜଣା ହେଲା।
ଜମ୍ବୁର ଭାଇ ଆଉ ଗଡ଼ାଳ ଭାଇ।
ଦିଅ ପାଣି, ଦିଅ ପାଣି ଦିଅ, ଆଗ ପାଣି ଦିଅ। ନିଅ ନିଅ ନିଅ, ପାଣି ନିଅ। ଖରା ଦିନ କଥା, ପାଣି ନ ପିଇଲେ ଜୀବନ ରହିବନି।
ଏପଟକୁ ବସି ପଡ ପୁଅ, ପାଣି ଗୁରା ତୁଛେଇ ଦେଇଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ କେତେ ସାରା ପାଣି, ବୋତଲ ସାରା ପାଣି ପିଇବା ଶେଷ କରିଦେଲେ। କଣ କରିବା?
କାଲି ଆସିଲେ ହେରି, ଏ କଣରୁ କାଠ କୁଣ୍ଢା ବନେଇଗଲେ। ମୁର୍ମୁ।